ହାଏ ସାଙ୍ଗମାନେ, ଯେବି 1700 ସ୍କୋୟାର ଫୁଟ ଭାଇ ଘର ଖଣ୍ଡେ କରିଛ, ପଲିଥିନ୍ ଆଣିତେ ଯିବ, କଳା ପଲିଥିନ୍ ଆଣିବ ଏଇରକମ 15 କିଲୋ। ଆମର ଦେଖୁଛ ନା, ଏଟା 1700 ସ୍କୋୟାର ଫୁଟ, 15 କିଲୋ ପୁରା ପଲିଥିନ୍ ଲାଗିଗଲା। ମୁଁ ବି କହିଥିଲି 15 କିଲୋ ଆଣିତେ, ପାର୍ଟି ଆଣିଥିଲା, ପୁରା ଏକଦମ ଲାଗିଗଲା, ପୁରା ବରାବର ହେଇଗଲା 15 କିଲୋ। ଆଗରୁ ଜାଣିଛ ନା, ସେଇ ଯେଉଁ ପକ୍ଷିଆ କରନ୍ତି, ଆଗରୁ ବିଲ ରହୁଥିଲେ, ପକ୍ଷିଆର ମୁଣ୍ଡେଇକି ସେଇ ପଲିଥିନ୍ ଛାତର ନଗେଇନେ ଆଉ ଭାଇ ଭାରିଯିବ ଫଟାଫଟ। ଯେବେ ଅଲଗା ପଲିଥିନ୍ ନଗେଇବେ, ସିଏ କ'ଣ ହେବ ନା ଭାରିବନି, ଲାଗିଯିବ ଛାତର, ସେତେବେଳେ ମଜୁରୀ ଅଧିକା ଲାଗିବ, ବୁଝିପାରୁଛ ନା? ଲାଇଲାନ୍ ପଲିଥିନ୍ ନଗେଇବ, ପୁରା ଏକଦମ ଟାଣିଦେବ, ବର୍ଷେ ଲାଗୁ, 6 ମାସ ଲାଗୁ, ଟାଣିଦେବ ବା ସିଏ ଭାଇ ପଲିଥିନ୍ଟା ବାହାରିଯିବ। ଅନ୍ୟ ପଲିଥିନ୍ ନଗେଇବ, ସିଏ ଭାଇ ବାହାରିବନି, ସବୁ ଛାତର ସବୁ ଲାଗିଯିବ, କାଢ଼ିତେ ବଡ଼ ହଇରାଣ ହେବେ। ଦେଖ, ବର୍ତ୍ତମାନ ଆମର 1800 ସ୍କୋୟାର ଫୁଟ ନା 1700 ସ୍କୋୟାର ଫୁଟ ପଲିଥିନ୍ ଆଣିଥିନୁ 15 କିଲୋ, ପୁରା ହେଇଗଲା। ଆଉ ଲୋକ କହିବେ ଅଧିକା ଅଧିକା ଲାଗିଯାଉଛି। କେବେ ବି ଆଉ ଅଲଗା ପଲିଥିନ୍ ଲଗେଇବେନି, ନହେଲେ ଛାତର ଲାଗିଯାଉଛି। ଆମେ ଜାଗା ଭାଇ ଠାକୁର ଛାତର ଲଗେଇଥିନୁ, ମାଲିକ ଆମ କଥା ଶୁଣିଲାନି, ନେଇ ଆସିଲା, କିନ୍ତୁ ଛାତର ଲଗେଇଥିନୁ, ସିଏ ଭାଇ ବାହାରିଲାନି, ବଡ଼ କଷ୍ଟ ହେଲା। ଦେଖ,